ଦେଖିବା ପାଇଁ ହଲ୍ ସାମ୍ନାରେ ଲାଗିଥିଲା ଭିଡ଼। ଅଲ୍ଲୁଙ୍କ ବଡିଗାର୍ଡ ଧକ୍କାରେ ଚାଲିଗଲା ମହିଳାଙ୍କ ଜୀବନ। ଅଘଟଣ ପାଇଁ ଥିଏଟର କର୍ତ୍ତୃପକ୍ଷଙ୍କୁ ଦୋଷ ଦେଲା ପୋଲିସ। ରିଲିଜ୍ ହୋଇଛି ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଆକ୍ସନ ଥ୍ରିଲର ଫିଲ୍ମ ପୁଷ୍ପା-2। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜବରଦସ୍ତ କ୍ରେଜ୍। କ୍ରେଜ୍ ଏତେ ମାତ୍ରାରେ ରହିଛି ଯେ ଏହାର ଆଡଭାନ୍ସ ବୁକିଂ ସବୁ ରେକର୍ଡ ଭାଙ୍ଗିଛି। ସାରା ଦେଶରେ ବିଭିନ୍ନ ହଲ୍ରେ ଆସନ୍ତା 3ରୁ 4 ଦିନ ପାଇଁ ଟିକେଟ୍ ବୁକ୍ ହୋଇସାରିଛି। ସେହିପରି ଫିଲ୍ମ ରିଲିଜ୍ ଦିନ 5 ମିନିଟ୍ରେ ସବୁ ସିନେମା ହଲ୍ ଆଗରେ ହାଉସଫୁଲ୍ର ହୋର୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଶୋ ନ ସରୁଣୁ ସିନେମା ହଲ୍ ଆଗରେ ଦ୍ୱିତୀୟ ଶୋ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ପୁଷ୍ପା-2 ପୁଣି ଏକ ବଡ଼ ଇତିହାସ ରଚିଛି। ସବୁ ଭାଷାରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନରେ ଦମଦାର ଆୟ କରିଛି। ସେହିପରି ବଲିଉଡର ଅନେକ ହିଟ୍ ଚଳଚ୍ଚିତ୍ରକୁ ପଛରେ ପକାଇ ଗ୍ରାଣ୍ଡ ଓପେନର ହୋଇଛି ପୁଷ୍ପା-2। ଅନ୍ୟପଟେ ପୁଷ୍ପା-2 ଫିଲ୍ମ ଦେଖିବାକୁ ଆସି ଜୀବନ ହାରିଛନ୍ତି ମହିଳା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସିନେପ୍ରେମୀ। ଚଳଚ୍ଚିତ୍ର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା-2 ରିଲିଜ୍ ହୋଇଛି। ହାଇଦ୍ରାବାଦରେ ଏକ ସିନେମା ହଲ୍ରେ ରିଲିଜ୍ ସମୟରେ ଅଭିନେତା ଅଲ୍ଲୁ ଅର୍ଜୁନ ଉପସ୍ଥିତ ରହିଥିଲେ। ଅଭିନେତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ତେବେ ସେହି ସମୟରେ ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି ଏବଂ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାତି 10ଟାରେ ଅଲ୍ଲୁ ଅର୍ଜୁନ ହଲ୍ରେ ପହଞ୍ଚିଥିଲେ। ପ୍ରବଳ ଭିଡ଼ ଯୋଗୁଁ ଦଳଚକଟାରେ ଦିଲସୁଖ ନଗର ବାସିନ୍ଦା ରେବତୀଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର 13 ବର୍ଷୀୟ ପୁଅ ଗୁରୁତର ଆହତ ହୋଇଛନ୍ତି। ଏନେଇ ହାଇଦ୍ରାବାଦ ଡିସିପି କହିଛନ୍ତି, ଅଲ୍ଲୁ ଅର୍ଜୁନ ଆସିବା ନେଇ ଥିଏଟର କର୍ତ୍ତୃପକ୍ଷ ପୂର୍ବରୁ କୌଣସି ସୂଚନା ଦେଇନଥିଲେ। ଭିଡ଼ ପରିଚାଳନା ନିମନ୍ତେ କୌଣସି ବ୍ୟବସ୍ଥା ମଧ୍ୟ ହୋଇନଥିଲା। ଅଭିନେତାଙ୍କ ଆସିବା ଓ ଯିବା ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା ହୋଇନଥିଲା। ଅଲ୍ଲୁଙ୍କ ସୁରକ୍ଷା କର୍ମୀ ଲୋକଙ୍କୁ ବଳପୂର୍ବକ ଠେଲି ବାହାର କରିବାକୁ ପ୍ରୟାସ କରିଥିଲେ, ଯାହାଫଳରେ ଠେଲାପେଲାର ସାଂଘାତିକ ରୂପ ନେଇଥିଲା। ଏହି ଘଟଣାରେ ଅଲ୍ଲୁ ଅର୍ଜୁନ ଓ ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।